ପାକିସ୍ତାନରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜନୈତିକ ସଙ୍କଟ। ସେଥିପାଇଁ ଏବେଠାରୁ ମିଳିଲାଣି ସଂକେତ। ଶାହବାଜ ସରକାର ଭାଙ୍ଗିବାକୁ ଜେଲରୁ ବଡ଼ ଯୋଜନା କରୁଛନ୍ତି ଇମ୍ରାନ ଖାନ। ଆଉ ସେଥିପାଇଁ କାହାକୁ ଢାଲ କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। କୁହାଯାଉଛି, କୁଆଡ଼େ ତାଙ୍କୁ ପ୍ରଧାନମନ୍ତ୍ରୀ କରିପାରନ୍ତି ଇମ୍ରାନ ଖାନ।
ଶାହବାଜଙ୍କ ଗାଦି ଟଳମଳ। ପାକିସ୍ତାନରେ ବଦଳିବ ସରକାର। ବିଲାୱଲ ଭୁଟ୍ଟୋ ହେବେ ନୂଆ ପ୍ରଧାନମନ୍ତ୍ରୀ। ଜେଲରୁ ଖେଳ କରିବେ ଇମ୍ରାନ ଖାନ।
ପାକିସ୍ତାନରେ କିଛି ଗୋଟିଏ ବଡ଼ ହେବାକୁ ଯାଉଛି। ପଡ଼ୋଶୀ ଦେଶ ପାକିସ୍ତାନରେ କ୍ଷମତା ପରିବର୍ତ୍ତନର ସଂକେତ ମଧ୍ୟ ମିଳୁଛି। ସତରେ କ'ଣ ଶାହବାଜ ସରକାର ଭାଙ୍ଗିଯିବ କି? ଅସୀମ ମୁନିର ସିଡିଏଫ୍ ହେବା ପରେ ଚୁରମାର ହେଇଯିବ କି ସବୁ ସ୍ୱପ୍ନ? ଏ ପରଦା ପଛର ନାୟକ କିଏ? ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ବର୍ତ୍ତମାନ ସମୟରେ କିଛି ବୟାନ ରଖୁଛନ୍ତି। ସେ ବୟାନକୁ ଯଦି ଅନୁଶୀଳନ କରାଯିବ, ତାହେଲେ କୁହାଯାଇପାରେ ଯେ ପାକିସ୍ତାନରେ ଯେଉଁ ରଣନୀତି ବର୍ତ୍ତମାନ ସମୟରେ ଚାଲିଛି, ଯେଉଁ ବାଦ ବିବାଦ ବର୍ତ୍ତମାନ ସମୟରେ ଚାଲିଛି, ତା ଭିତରେ ବିଲାୱଲ ଭୁଟ୍ଟୋଙ୍କର ଏ ବୟାନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସୁହାଇଲା ଭଳି କୁହାଯାଉଛି। ବିଲାୱଲ ଭୁଟ୍ଟୋଙ୍କ ଇମ୍ରାନ ପ୍ରେମ ଏକଥା କହୁଛି ଯେ କିଛି ଗୋଟିଏ ଆଗକୁ ବଡ଼ ହେବାକୁ ଯାଉଛି।
ଆରମ୍ଭ କରିଦେଇଛି। ସୂତ୍ର ଅନୁସାରେ ରାଜନୈତିକ ଆଲୋଚନା ପାଇଁ ଦୁଇଦିନିଆ ରାଷ୍ଟ୍ରୀୟ ସମ୍ମିଳନୀରେ ପିପିପିକୁ ଆମନ୍ତ୍ରଣ କରାଯିବ। ଚର୍ଚ୍ଚା ଏହା ବି ହେଉଛି ଯେ ଜେଲ୍ ଭିତରେ ଥାଇ ଇମ୍ରାନ ଖାନ ବଡ଼ ଖେଳ କରୁଛନ୍ତି। ଯଦି ତାଙ୍କ ଯୋଜନା ସଫଳ ହୁଏ, ଆବଶ୍ୟକ ପଡ଼ିଲେ ଇମ୍ରାନ ଖାନ ବିଲାୱଲ ଭୁଟ୍ଟୋଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ କରିଦେଇପାରନ୍ତି।
ଇମ୍ରାନ ଖାନଙ୍କ ବିରୋଧରେ ଦୁର୍ନୀତିର ପେଡ଼ି ରହିଛି। ତେଣୁ ଯେପର୍ଯ୍ୟନ୍ତ ସେ କ୍ଲିନ୍ ଚିଟ୍ ନ ପାଉଛନ୍ତି, ସେ ପର୍ଯ୍ୟନ୍ତ ସେ କ୍ଷମତାରେ ରହିବାକୁ ଚାହିଁବେ ନାହିଁ ଏବଂ ତାଙ୍କର ରଣନୀତି ସେତେବେଳେ ସଫଳ ହେବ ଯେତେବେଳେ ସେ ଜେଲ୍ରୁ ବାହାରିବେ ଏବଂ ଜେଲ୍ରୁ ବାହାରିବାକୁ ହେଲେ ବିଲାୱଲ ଭୁଟ୍ଟୋଙ୍କ ସହିତ ହାତ ମିଳାଇବାକୁ ପଡ଼ିବ।
ବିଲାୱଲ ଭୁଟ୍ଟୋଙ୍କ ଦଳ ପିପିପି ପାଖରେ 74ଟି ଆସନ ଅଛି। ଯଦି ପାକିସ୍ତାନ ପିପୁଲ୍ସ ପାର୍ଟି ଶେହବାଜଙ୍କ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିନେବ, ତେବେ ଶେହବାଜ ସରକାର ଭାଙ୍ଗିଯିବ କିମ୍ବା ଗମ୍ଭୀର ସଙ୍କଟରେ ପଡ଼ିଯିବ। କାରଣ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ ଆସନ ସଂଖ୍ୟା 336। ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ 169 ଆସନ। ଶାହବାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ପାଖରେ ରହିଛି 123ଟି ଆସନ। ପିପିପିର 74ଟି ସାଂସଦ ଯଦି ମେଣ୍ଟରୁ ଓହରିଯାଆନ୍ତି, ତେବେ ମେଣ୍ଟ ସରକାରଙ୍କ ସାଂସଦଙ୍କ ସଂଖ୍ୟା 169ରୁ ତଳକୁ ଖସିଯିବ ଆଉ ଶାହବାଜ ସରକାର ଭାଙ୍ଗିଯିବ। ଅନ୍ୟପଟେ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ପିଟିଆଇ ସାଂସଦଙ୍କ ସଂଖ୍ୟା 114 ରହିଛି। ବିଲୱାଲ ଭୁଟ୍ଟୋ ଯଦି ଇମ୍ରାନଙ୍କ ସହ ହାତ ମିଳାନ୍ତି, ତେବେ ସଂଖ୍ୟା 188ରେ ପହଞ୍ଚିଯିବ ଆଉ ଇମ୍ରାନ ଓ ବିଲୱାଲଙ୍କ ମେଣ୍ଟ ଅତି ସହଜରେ ସରକାର ଗଠନ କରିପାରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଓ ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁଅ ହେଉଛନ୍ତି ବିଲୱାଲ ଭୁଟ୍ଟୋ। ସେହିପରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫକିର ଅଲି ଭୁଟ୍ଟୋଙ୍କ ନାତି ହେଉଛନ୍ତି ବିଲୱାଲ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଇମ୍ରାନ ଖାନ ଓ ବେନଜିର ଭୁଟ୍ଟୋ ସହପାଠୀ ଥିଲେ। ସେମାନଙ୍କ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ମଧ୍ୟ ଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଲେ।
ଶାହବାଜ ସରକାର ଉପରେ ବର୍ତ୍ତମାନ ସମୟରେ ପାକିସ୍ତାନବାସୀ ରାଗି ଯାଇଛନ୍ତି ବୋଲି କୁହାଯାଉଛି ଏବଂ ଅସନ୍ତୋଷ ଜାହିର କରୁଛନ୍ତି। ଅସୀମ ମୁନିର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବା ପରେ ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି ବିଗିଡ଼ିବାରେ ଲାଗିଛି ଆଉ ତାର ଫାଇଦା ନେବାକୁ ଚାହୁଁଛନ୍ତି ଇମ୍ରାନ ଖାନ।
ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି ମିତ୍ର ବି ନୁହନ୍ତି। ଯଦି ବିଲୱାଲ ଭୁଟ୍ଟୋଙ୍କୁ ଇମ୍ରାନ ପ୍ରଧାନମନ୍ତ୍ରୀ କରିବା ପାଇଁ ଅଫର ଦିଅନ୍ତି, ତେବେ ସବୁ ରାଜନୈତିକ ଶତ୍ରୁତାକୁ ଦୂର କରି ଅକ୍ଲେଶ।